ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ଆ ପୂର୍ବରୁ ଯେତେବେଳେ ହେଇଥିଲା ସେଟା ସିଙ୍ଗଲ୍ ଥିଲା, ଆଉ ଏଥର ଆର ବହୁତ ମାନେ ଇଣ୍ଟରେଷ୍ଟିଂ ହେଉଛି କି ଡବଲ୍ସରେ ଆସୁଛି।
ଡବଲ ହଉଛି।
ଆଉ ଯେମିତିକି ଆମେ ଦୁଇ ଜଣ ଏଥିରେ ଯୋଡ଼ି ହେଇଛୁ, ଆଉ ଆମେ ତ ଟ୍ରାଏ କରିବୁ କି ବହୁତ ଧମାକେଦାର ପରଫର୍ମାନ୍ସ ଦେବା ପାଇଁକି।
ମାନେ ପୁରା କଡ଼ାକଡ଼ି ଟକ୍କର ଦବୁ, ଆମେ ଆମର ବେଷ୍ଟ ଦବୁ ଆକ୍ଚୁଆଲି।
ତ ବହୁତ ବିଜି ସ୍କେଡ୍ୟୁଲ୍ ଭିତରେ ବି ଆମକୁ ରିହର୍ସାଲ୍ କରିକି ପରଫର୍ମାନ୍ସ ଦେବାକୁ ପଡ଼ୁଛି, କାହିଁକିନା ଆମ ଅପୋଜିଟ୍ରେ ଯେଉଁମାନେ ଅଛନ୍ତି ସେମାନେ କେହି ବି କମ୍ ନୁହନ୍ତି, ସମସ୍ତେ ଏକ ସେ ବଢ଼ କେ ଏକ ଅଛନ୍ତି। ତ ଆମେ ବି କାହିଁକି ତା ଭିତରେ ପଛୁଆ ରହିବୁ?
ପଛୁଆ ରହିବୁ।
ତ ଡେଫିନେଟଲି ଆମେ ଆମର ବେଷ୍ଟ ଦେବୁ।
ନିଶ୍ଚୟ ଆମେ ବି ଆମର ବେଷ୍ଟ ଦବୁ।
ମ୍ୟାଡ଼ାମ୍, କେତେ କଷ୍ଟ କରିବାକୁ ପଡୁଛି?
ନିଶ୍ଚୟ ଭାବେ, କାହିଁକିନା ସୁଟିଂ ସରିଲା ପରେ ଯାଇକି ରିହର୍ସାଲ୍ କରିବା ବହୁତ ଟଫ୍, ଖାଲି ଆମ ପାଇଁ ନୁହଁ, ସମସ୍ତଙ୍କ ପାଇଁ, କାହିଁକିନା ସମସ୍ତଙ୍କର ସୁଟ୍ ରହୁଛି। ଫିର୍ ବି ଆମେ ଟ୍ରାଏ କରୁଛୁ ଆମେ ଆମର ବେଷ୍ଟ ଦେବା ପାଇଁ, ଆଉ ଚେଷ୍ଟା ବି କରିବୁ କି ସମସ୍ତେ ବେଷ୍ଟ ଦେଇକି ଯେମିତି ଲୋକଙ୍କୁ ବହୁତ ପସନ୍ଦ ଆସିବ।
କୋଉ ଦିନ ପ୍ରସାରଣ ହେବ ଟିକେ କହିଦିଅନ୍ତୁ ଅଡିଏନ୍ସ।
ଶନିବାର ଦିନ ରାତି 9:30ରେ, ଆଉ ରବିବାର ଦିନ ସନ୍ଧ୍ୟା 7।
ସନ୍ଧ୍ୟା 7ଟାରେ 3 ଘଣ୍ଟାର ଗୋଟେ ବହୁତ ବଡ଼ ଏପିସୋଡ଼ ଆସିବ, ଯେଉଁଥିରେ ଆପଣମାନେ ବହୁତ ଏନ୍ଜୟ କରିବେ। ବହୁତ ଏଣ୍ଟରଟେନମେଣ୍ଟ ଭରି ହେଇକି ଅଛି, ବହୁତ ଫାଇଟ୍ ବି ଅଛି। ଟିକେ ମୁଁ ହିଣ୍ଟ ଦେଇଦେବି, because ଜାଣିଥିବେ ତ ଏତେ ସାରା ଲୋକ ରହିଲା ମାନେ ଯାହା ବି ହେଲେ ହେବ।
ନିଶ୍ଚୟ ଟିକେ ତ
ଦ୍ୟାଟ୍ ପୁଣି DODର କମ୍ପିଟିସନ୍ ଏଟା, ତ ଟିକେ ଝଗଡ଼ା ତ ନିହାତି।
ଟକ୍କର ତ ରହିବ ନିଜ ନିଜ ଭିତରେ।
ହଁ, ସେଇଟା ତ ମସଲା ଟିକେ ତ ରହିବା ଦରକାର, ତ ସେଟା ଅଛି। ଆଉ ସମସ୍ତେ ବହୁତ ଭଲ କରୁଛନ୍ତି, ଆମେ ବି ବହୁତ ପରିଶ୍ରମ କରୁଛୁ ଡେଫିନେଟଲି, କାହିଁକିନା ସୁଟିଂ ଭିତରୁ ବାହାରିକି ହାତ ଗୋଡ଼ ଖଣ୍ଡିଆ କରିକି ପରଫର୍ମ କରିବା ବହୁତ ବଡ଼ ଟାସ୍କ।
ଏତେ ଇଜି ନୁହଁ, ୟେସ୍।
ହଁ, ତ ଡେଫିନେଟଲି ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ, ଆଣ୍ଡ I Hope କି ଯେଉଁମାନେ ଦେଖିବେ ଆମ ଅଡ଼ିଏନ୍ସ ମାନେ, ତାଙ୍କୁ ବି ବହୁତ ଭଲ ଲାଗିବ ଆଉ ସେମାନେ ବହୁତ ଏନ୍ଜୟ କରିବେ।
ଏନ୍ଜୟ କରିବେ।
Thank you.
Thank you.
ପଡ଼ିବ ଆଣ୍ଡ ଏଇଟା ସବୁବେଳେ ରହେ କି କିଏ ସୁଜ୍ ଓହ୍ଲେଇକି ଆଗ ଯିବ।